ଆଜି ଦେଶର ଅନେକ ବରପୁତ୍ରଙ୍କୁ ପଦ୍ମଶ୍ରୀ ଆଉ ପଦ୍ମ ବିଭୂଷଣ ଉପାଧି ଦିଆଯିବ, ଏ ସମ୍ପର୍କରେ ଘୋଷଣା ପ୍ରକାଶ ପାଇଛି। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଯାହାଙ୍କୁ ପଦ୍ମ ବିଭୂଷଣ ଉପାଧି ମିଳିବ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏଇଭଳି ଘୋଷଣା କରାଯାଇଥାଏ, ପଦ୍ମ ପୁରସ୍କାରର ଘୋଷଣା କରାଯାଇଥାଏ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଓଡ଼ିଶାରୁ 6 ଜଣ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଅନେକ ଯୋଗ୍ୟ ବ୍ୟକ୍ତିଙ୍କ ଭିତରେ ମୁଁ ଆପଣଙ୍କୁ ଆପଣ ଶୁଣିନଥିବା ଗୋଟିଏ ନାଁ କହିବା ପାଇଁ ଚାହିଁବି, ଯିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କନ୍ଧମାଳ ଜିଲ୍ଲାର ପୂର୍ଣ୍ଣମାସୀ ଜାନି। ଆଙ୍କ ନାଁ ଆପଣ କେବେ ଶୁଣିନଥିବେ, ମୁଁ ବି କେବେ ଶୁଣିନଥିଲି। ପୂର୍ଣ୍ଣମାସୀ ଟାଡ଼ିସରୁବାଇ ନାଁରେ ସେ ବେଶ ଲୋକପ୍ରିୟ କନ୍ଧମାଳ ଜିଲ୍ଲାରେ, ଯିଏ ପଦ୍ମଶ୍ରୀ ପାଇଛନ୍ତି। ପୂର୍ଣ୍ଣମାସୀ କେବେ ସ୍କୁଲ ମାଡ଼ି ନାହାନ୍ତି, ହେଲେ ସେ ବୋଲୁଥିବା କବିତା ଆଉ ପୌରାଣିକ ଗୀତ କନ୍ଧମାଳ ଜିଲ୍ଲାର ଘରେ ଘରେ ପରିଚିତ। ପୂର୍ଣ୍ଣମାସୀଙ୍କର ଘର କନ୍ଧମାଳ ଜିଲ୍ଲାର ଚାରିପଡ଼ା ଗାଁରେ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ଣ୍ଣମାସୀ ଜାନି ଜଣେ ଅଜଣା ଅଶୁଣା କବିଙ୍କର କବିତାରୁ। କନ୍ଧମାଳ ଜିଲ୍ଲାର କବି ଯିଏ ପଦ୍ମଶ୍ରୀ ପୁରସ୍କାର ପାଇବେ ବୋଲି ଆଜି ଘୋଷଣା କରାଯାଇଛି। ଶୁଣି ନିଅନ୍ତୁ ପୂର୍ଣ୍ଣମାସୀ ଜାନିଙ୍କର ଏ କବିତା।
ପ୍ରକୃତି ଗଣ। ପ୍ରଥମ ଭଜନର ଉତ୍ତର ଶୁଣନ୍ତୁ। ଦିଗି ଦିନା ବଲିଣ ଯେ ଶରୀରକୁ କହି।
ଦିଗି
ଦିନା ବଲିଣ ଶରୀରକୁ କହି, ମନ ସରପଞ୍ଚ ହୋଇ ଶରୀରେ ଅଛଇ।
ଯେ ମନ ସରପଞ୍ଚ ହୋଇ ଶରୀରରେ ଅଛଇ।
ପ୍ରକୃତି ଗଣ ମେମ୍ବର ହୋଇ ରହିଛନ୍ତି।
ପ୍ରକୃତି ଗଣ ମେମ୍ବର ହୋଇ ରହିଛନ୍ତି।
ଯେଣିକି ଟାଣିଲେ ମନ ତେଣି କି ଭ୍ରମନ୍ତି।
ଯେଣିକି ଟାଣିଲେ ମନ ତେଣିକି ଭ୍ରମନ୍ତି।
ଦର୍ଶକ ବନ୍ଧୁ, এই କବିତାଟି ତୁରନ୍ତ ଆମର ହସ୍ତଗତ ହୋଇଥିଲା, ତେଣୁ ଆପଣଙ୍କ ସାମ୍ନାରେ ୟାକୁ ରଖିବା ପାଇଁ ଚାହିଁଲୁ। ଚିନ୍ତା କରନ୍ତୁ, ଭାରତ ବର୍ଷରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସହରରେ ରୁହନ୍ତି, ଯେଉଁମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରନ୍ତି ସହଜରେ, କିନ୍ତୁ ପୂର୍ଣ୍ଣମାସୀଙ୍କ ଭଳି ଜଣେ ବୟସ୍କା ମହିଳା ଯିଏ କନ୍ଧମାଳରେ ରହନ୍ତି, ଯିଏ ଗାଁରେ ରୁହନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସେ ବେଶ ପରିଚିତ, ଏଇଭଳି ବ୍ୟକ୍ତିମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଆପଣଙ୍କୁ ହୁଏତ ଏ କବିତା ଆକର୍ଷଣ କରିନପାରେ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଜିଲ୍ଲାରେ ଯିଏ ସାଧାରଣ ଲୋକଙ୍କୁ ପ୍ରଭାବିତ କରିପାରନ୍ତି, ସେ ହେଉଛନ୍ତି ପୂର୍ଣ୍ଣମାସୀ, ଯିଏ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ପଦ୍ମଶ୍ରୀ ଉପାଧି ପାଇବା ପାଇଁ ଯାଉଛନ୍ତି। ନରେନ୍ଦ୍ର ମୋଦି ଆଗରୁ ଘୋଷଣା କରିଥିଲେ ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ପ୍ରତିନିଧିତ୍ୱ ରହୁ, ସ୍ଥାନୀୟ ଅଞ୍ଚଳର ସାମଗ୍ରୀ ବିଶ୍ୱରେ ପହଞ୍ଚୁ। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଆଗାମୀ ଦିନରେ ଓଡ଼ିଶାର ପୁରପଲ୍ଲୀରେ ଏଇଭଳି ଯେଉଁମାନେ ପୂର୍ଣ୍ଣମାସୀଙ୍କ ଭଳି କବି ରହିଛନ୍ତି, ସାହିତ୍ୟିକ ରହିଛନ୍ତି, ଏ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ସେମାନେ ଅଧିକରୁ ଅଧିକ ରେକଗ୍ନାଇଜ୍ ହେବେ, ସେମାନଙ୍କୁ ଗୋଟେ ପରିଚୟ ମିଳିବ ରାଷ୍ଟ୍ର ସ୍ତରରେ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ। ପୂର୍ଣ୍ଣମାସୀ ଜାନିଙ୍କୁ ଆମେ ଅଭିନନ୍ଦନ ଜଣାଇବା, ସାରା ଓଡ଼ିଶା ଅଭିନନ୍ଦନ ଜଣାଇବ।